ବିନୀତ ବିନତି ମଧ୍ୟ ନ କରିବ, ଭଲ ବିନୀତ ବିନତି ମଧ୍ୟ ନ କରିବ। ଯାର ଥାଏ ହୁତ ସବିଲ ମାଲ ନବ ବୈଷ୍ଣବୀ। କହିବା ମାସ ବିଲ ମାତା ନବ ବୈଷ୍ଣବୀ। ଆଉ ଡିବି ଡିବି ବାଜଇ ରଣେ ହେଉ ବାଇ ରଣେ ରଙ୍କା ଦଉ ଛାଡ଼ି, ଏ ଡିପି ଡିପି ଛିଡ଼ି ମୁଣ୍ଡ ପରେ ଗଡ଼ି, ଏ ଡିପି ଡିପି ଛିଡ଼ି ମୁଣ୍ଡ ପରେ ଗଡ଼ି ଅସୁର ଗଣକୁ। ଅସୁର ଗଣକୁ ତଡ଼ିଲ ମାତା ଦେଶକୁ ଛାଡ଼ି। ଜନତା ଯାଆନ୍ତି ଛାଡ଼ିଲ ମାତା ଦେଶକୁ ଛାଡ଼ି। ଘେନିନ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା, ଘେନିନ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା। ରଣେ ନାଚିଲି। ରଣେ ନାଚିଲୁ ହଇ ତୁ ଡିଣ୍ଡା ହସ୍ତ ଧରି ଖର୍ପର ଖଣ୍ଡା। ଗଣ୍ଡା ଗଣ୍ଡା ହସ୍ତ ଧରି ଖର୍ପର ଖଣ୍ଡା।
ପୂଜା ଚଢ଼ିବା ତେଣୁ ଡାକୁଅଛି। ତେଣୁ ଡାକୁଛି ପାର୍ଶ୍ୱରେ ଧନ ଚହଟ ମଲ୍ଲି। ଆସ ପୂଜା କରିବା ବୋଲି ଧନ ଚହଟ।
ଆମର ଶବରପଲ୍ଲୀରେ, ଆମର ଶବର ରାଜା ନାଇଁ ନଲ, ଆମର ଶବରପଲ୍ଲୀରେ କିଏ ଜଣେ ହାଲା ଗୋଲା କରୁଛି। ଚାଇଲୁ ଭଲ କରି ପଦିଏ ପଚାରି ବୁଝିମା। ଆଉ କିଏ ରେ ଦୁରାଚାର ଡାକ ପକାଉଛୁ ତୁ ବାରମ୍ବାର ବାରମ୍ବାର ବାରମ୍ବାର? ହେଇ ହେଇ ଚାଲୁ ମା, ଚାଲୁ ମା, ଚାଲୁ ମା। ଆଉ କିଏ ରେ ଦୁରାଚାର ଡାକ ପକାଉଛୁ ତୁ ବାରମ୍ବାର? ଗଲେ କାଟିଦେବି। ଗଲେ କାଟିଦେବି ଶିର ତୋର, ବଳି ଦେବି ଦୁର୍ଗା କୋଠାରେ। କେହି ନ ପଡ଼ିଲେ ତ ପିଠିରେ ବଳି ଦେବି ଦୁର୍ଗା କୋଠାରେ।
ଘିଅ ଡାକୁଛି ପତି ତୁମର, ଡାକିବାକୁ ଧନ ଶକ୍ତି କାହାର? ଘିଅ ଡାକୁଛି ପତି ତୁମର, ଡାକିବାକୁ ଧନ ଶକ୍ତି କାହାର? ବନୁ ଆଣୁଛି। ଆଣିଛି କରି ଶିକାର ଧନ ଚହଟ ବଲି। ଆହାର କରିବା ବୋଲି ଧନ ଚହଟ ବଲି।
ବୋଲୁଛୁ। ଏ ଘଇତା କି ଆମର କୁତା ଚାଲ ଭଲ କରି ପଚାରି ବୁଝି ଗଲ। ଆଉ ଯେବେ କହୁଅଛ ତମେ ମଗନ ଶବର, ପଚାରିବି ପଦେ ଅଧେ କହିବ ଶବର। ବସି ଶୁଣୁଥିବେ ରହିଲେ ପଣ୍ଡିତ ନର, ସଠିକ ଭାବରେ ମତେ କହିବ ଉତ୍ତର, ନହିଲେ କାଟିବି ଆଜି ସାରାକୁ ତୋହର। ଶାଗୁଣା ପୁତ୍ର ଖାଇବେ ମାଉସ ତୋହର, କେଉଁ ବୋପା ଭାଇ ଆଜି ରଖିବ ତୋହର, ପଠାଇଦେବି ସାରା ତୋତେ ଯମପୁର। କରି ଟିକି ଟିକି ଶାଗୁଣା ପୁତ୍ରଟି ଖାଇବେ ମାଉସ। ଆଉ ଶୁଣ ଶବର କୁମାର, ବରାହ ରୂପ ପ୍ରଭୁ ବିଷ୍ଣୁଙ୍କର। ଆଉ ଶୁଣ ଶବର କୁମାର, ବରାହ ରୂପ ପ୍ରଭୁ ବିଷ୍ଣୁଙ୍କର। ପଞ୍ଚଜନ୍ୟ ପଞ୍ଚଜନ ସାଗର ବାହାର ହୋଇଅଛି ଅଟେ ଅମୃତ। କେଉଁ ଶବର ବିମୁଖତ ହୋଇଅଛି ଅଟେ ଅମୃତ।
ଏଇ ପ୍ରଶ୍ନ କହିଲ।
ଶୁଣ ଶବର କୁମାର, ବରାହ ରୂପ ପ୍ରଭୁ ବିଷ୍ଣୁଙ୍କର ପଞ୍ଚଜନ୍ୟ ଶଙ୍ଖରୁ ବାହାର ଅଟେ ଅମୃତ। ଏମିତି ଜଣେ ଶବର ତାକୁ ପାନ କରିଥିଲା, ଶବରଟିର ନାଁ କୁହ।
ଆଲୋ ହେଇଲୋ।
मैं हूँ।
ଶୁଣ ଶୁଣ ଶବରୁଣୀ ପଚାରିବା ସଠିକ ଭାବରେ ଧନ ବଦିଲ ବକ୍ଷାଣି ବସି ବସି ଗଲା ଏଠି ପଣ୍ଡିତ ଶୋଣି।
ଯାଉ, ବହୁତ ସୁନ୍ଦର ଅଭିନୟ କଲେ ଉଭୟ ପକ୍ଷ। ଶବରକୁ ପ୍ରଶ୍ନ, ଆପଣଙ୍କର ପ୍ରିୟ ବାଦ୍ୟ ହେଲା ଘୁମୁରା। ଏ ଯୋଉ ଘୁମୁରା ବାଦ୍ୟ, ତାକୁ ଛାଣି କରିବାକୁ ଆବଶ୍ୟକ ପଡ଼େ ଗୋଧି ଚମଡ଼ା। ଯେ ସର୍ବପ୍ରଥମେ ଏକ ଗୋଧିକୁ ବଧ କରାଗଲା, ତା ଚମଡ଼ା ଆଣି ଛାଣି କରାଗଲା ଘୁମୁରାରେ। ଏଠି ପ୍ରଶ୍ନ ହେଲା, ସେ ଗୋଧିର ନାମ କଣ ଥିଲା, ତାର ପୂର୍ବ ଜନ୍ମର ନାମ କଣ ଥିଲା?
ଆଜ୍ଞା, କଶ୍ୟପ ଏବଂ ପୃଥାଙ୍କ ଗର୍ଭରୁ ଆଜ୍ଞା ଜନ୍ମ ହେଇଥିଲା ବୋଧେ। ତା ପୂର୍ବଜନ୍ମ ନାମଟା ଆଜ୍ଞା, ତା ପୂର୍ବଜନ୍ମ ନାମଟା ଆଜ୍ଞା ହିନ୍ଦୀ ଖିଆଲ ପଡୁନି, କିନ୍ତୁ ସେଦିନ ଋଷଭ ଋଷିଙ୍କର ପୂର୍ବଜନ୍ମଟା ଆଜ୍ଞା ଋଷଭ ଋଷି ଥିଲେ। ଋଷଭ ଋଷି ଆଜ୍ଞା ଥିଲେ।
ଆପଣଙ୍କୁ ସମାନ ପ୍ରଶ୍ନ।
ଆଜ୍ଞା, ପିତା ନାଁ ହେଉଛି ଆଜ୍ଞା କଶ୍ୟପ, ସମସ୍ତେ ଜାଣିଛନ୍ତି ଆଜ୍ଞା। ପୂର୍ବ ଜନ୍ମରେ ଗୋଧିର ନାଁ ଥିଲା ଆଜ୍ଞା ଗୁଧପ ନାମରେ ଆଜ୍ଞା ନାଁ ଥିଲା ଆଜ୍ଞା।
ଶବରୀକୁ ପ୍ରଶ୍ନ, ଯେତେବେଳେ ଘୁମୁରା ନିର୍ମାଣ ସରିଲା, ଆପଣ ବନ୍ଦାପନା କରନ୍ତି, ସେଇ ବନ୍ଦାପନା କେଉଁ ସ୍ଥାନରେ କରନ୍ତି ଆଉ ବନ୍ଦାପନାର ବିଧି କଣ?
ଆଜ୍ଞା, ଆମର ଆଜ୍ଞା ଶାଳପତ୍ରରେ ଶାଳପତ୍ର ଆଣିକିନି ଠୋଲା କରିକିନି ଆଜ୍ଞା ଦୀପ ଜାଳନ୍ତି ସେଠି ଆଜ୍ଞା ବନ୍ଦାପନା କରନ୍ତି।
ହଉ, ଆପଣଙ୍କୁ ସେଇ ସମାନ ପ୍ରଶ୍ନ।
ଆଜ୍ଞା, ଯେତେବେଳେ ଗଣ୍ଡା ମାଂସ ମରାଯାଏ ଆଜ୍ଞା, ସିଆରି ପତ୍ର ଦ୍ୱାରା କିମ୍ବା ଶାଳ ପତ୍ର ଦ୍ୱାରା ଆଜ୍ଞା ନୀଳମାଧବକୁ ପୂଜା କରାଯାଏ।
ହଉ, ଆପଣ ପ୍ରଶ୍ନ କରନ୍ତୁ। ଆସିବେ ଆମର ଯୋଗୀ କାଣ୍ଡସର।